ଚିକିତ୍ସାରେ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ହସ୍ପିଟାଲ ଆଗରେ ମୃତଦେହ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଗତ 13 ତାରିଖ ଦିନ ହାତୀସର ଗାଁର ସୃଷ୍ଟିପ୍ରଭା ହସ୍ପିଟାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତ୍ରୁଟିପୂର୍ଣ୍ଣ ଅପରେସନ ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ମୋର ମିସେସ୍ ସୃଷ୍ଟିପ୍ରଭା ପ୍ରଧାନ। ଆମେ 13 ତାରିଖ ଇନକେ ହେଇଥିଲୁ CS ଲାଗି।
କେନ୍ କେ?
ପୁରୋହିତ ହସ୍ପିଟାଲ କେ ହେଇଥିଲୁ।
କାଣା ହେଲା?
ସେତେବେଳେ ଯେତେବେଳେ CS କରାହେଲା, ଛୁଆ ବାହାରିଲା ବେଲେ ସେ ବ୍ଲାଡର କି କାଟିଦେଲେ। ଆଉ ବୋଇଲେ ବ୍ଲିଡ଼ିଂ କେତନି ହଉଛେ, DIC କାକଡ଼ା ବୋଇଲେ, ଆମେ ତ ଜାଣି ନା ପାରିଲୁ। ଆଉ ବ୍ଲଡ ଲାଗବା ବୋଇଲେ ମୁଇଁ ବ୍ଲଡ ଖୋଇଲି, ବ୍ଲଡ ଆରେଞ୍ଜ କଲି। ଆଉ ମୁଇଁ ମାନେ ବ୍ଲିଡ଼ିଂ କେତନି ହଉଛେ ବୋଇଲେ ମୁଇଁ ଘବରେଇ କରି ତାପରେ ଆମକୁ ରେଫର କଲେ ବୁର୍ଲାକେ ବୋଇଲେ ଆମେ ବୁର୍ଲାକେ ଗଲୁ। ସିଜର କଲା ବେଲେ ବ୍ଲାଡର କାଟି ନେଇଛନ୍।
13 ତାରିଖ ହସ୍ପିଟାଲ କି ମାନେ ଚେକଅପ୍ ଲାଗି ଆସା ହେଇଥିଲା।
କେନ୍ ହସ୍ପିଟାଲ କାଣା?
ପୁରୋହିତ ନର୍ସିଂ ହୋମ।